ଜୟ ଜଗନ୍ନାଥ ପିଲାମାନେ। ଦେଖ, ଏଥର ଆମେ କିଛି ସାଇନ୍ସର ସବଜେକ୍ଟିଭ କୋଶ୍ଚିନ୍ ଦେଖିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ, ଆମ ପରୀକ୍ଷାରେ ଆସିପାରେ ଏଥର SA 2ରେ। ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ କହିଲା? ଭୌତିକ ବିଜ୍ଞାନର ବେଗ ଓ ପରିବେଗ ମଧ୍ୟରେ ପାର୍ଥକ୍ୟ। ଖରେ କହିଲା ଜଡ଼ତ୍ୱ କ'ଣ, ଏହା କେତେ ପ୍ରକାରର, ପ୍ରତ୍ୟେକର ଗୋଟିଏ ଉଦାହରଣ ଦେଇ ବୁଝାଅ। ତାରେ ଗରେ ଗୋଟେ ଗଣିତିକ ପଡ଼ିଛି। 50 ଗ୍ରାମ ବସ୍ତୁତ୍ୱର ଏକ ବସ୍ତୁର ଆୟତନ 24 ସେମି କ୍ୟୁ, ଏହାକୁ ଜଳରେ ପକାଇଲେ ତାହା ବୁଡ଼ିବ ନା ଭାସିବ ହିସାବ କର, ସେ କହିଛି। କିମ୍ବା ତା ଅରେ ଦେଇଛି ଏସବୁ କୋଶ୍ଚିନ୍। ଦେଖ, ଇଏ 3 3 2 8 ମାର୍କର କୋଶ୍ଚିନ୍ ଏଇଟା, ନହେଲେ ଏଇଟା ଯେଉଁଟା ବି କରିପାରିବ। ଦେଖ, କୋଶ୍ଚିନ୍ ନମ୍ବର 2 ସେ କହିଲା ଲଙ୍ଗ ଟାଇପ୍, ଆମର ଲଙ୍ଗ କୋଶ୍ଚିନ୍। ସେ କହିଲା ଲୈଖିକ ପଦ୍ଧତିରେ ଦ୍ୱିତୀୟ ଗତି ସମୀକରଣଟି ନିର୍ଣ୍ଣୟ କର। ଗତିର ଦ୍ୱିତୀୟ ସମୀକରଣ, ଯେଉଁ ତିନିଟା ସମୀକରଣ ଅଛି, ସେଥିରୁ ଦୁଇଟା ଦ୍ୱିତୀୟ ସମୀକରଣଟାର ସେ ପଚାରିଛି। ତାପରେ ଖରେ ପଚାରିଲା ଅଲ୍ଟ୍ରାସାଉଣ୍ଡର ତିନୋଟି ପ୍ରୟୋଗ, ଯେକୌଣସି ତିନିଟା ପ୍ରୟୋଗ ବିଷୟରେ ଲେଖିବା ଆମେ। ନହେଲେ କିମ୍ବାରେ ପଡ଼ି ସର୍ବଜନୀନ ମହାକର୍ଷଣ ନିୟମ ଲେଖ, ଏହାର ଗାଣିତିକ ବ୍ୟାଖ୍ୟା। ନହେଲେ ନ୍ୟୁଟନଙ୍କ ତୃତୀୟ ନିୟମ ଲେଖ ଓ ବନ୍ଧୁକରୁ ଗୁଳି ଫୁଟିଲା ବେଳେ ଏହା ନିୟମ କିପରି କାର୍ଯ୍ୟ କରେ ତାକୁ ବର୍ଣ୍ଣନା କର, ତା ବିଷୟରେ ଦେଲା। ତାପରେ ଆସିଲା ଜୀବବିଜ୍ଞାନ। ସେ କହିଲା ଦେଖ, ଫାଷ୍ଟ କୋଶ୍ଚିନ୍, ହାଇଡ୍ରୋଫୋବିଆ ରୋଗର କାରଣ, ଲକ୍ଷଣ ଓ ଚିକିତ୍ସା ଲେଖ। ଖରେ ଦେଲା ସ୍ନାୟୁକୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ନହେଲେ ଆଉ କ'ଣ କହିଲେ, ରେଖିତ ପେଶୀ ଓ ଅରେଖିତ ପେଶୀ ମଧ୍ୟରେ ପାର୍ଥକ୍ୟ, ସବୁଜ କୋଠରୀ ପ୍ରଭାବ, ଅକ୍ୟୁଟ୍ ରୋଗ ଆଉ କ୍ରନିକ୍ ରୋଗ ମଧ୍ୟରେ ପାର୍ଥକ୍ୟ, ଏସବୁ କହିଲେ। ତାପରେ ଜୀବବିଜ୍ଞାନର ନେକ୍ସଟ କ୍ୱେଶ୍ଚିନ୍ ସେ କହିଲା ଲଙ୍ଗ କ୍ୱେଶ୍ଚିନ୍, ଔଷଧ ବ୍ୟବହାରରେ କି କି ସତର୍କତା ଅବଲମ୍ବନ କରିବା। ନହେଲେ କ'ଣ କହିଲା, ମୃତ୍ତିକା ପ୍ରଦୂଷଣର କାରଣ ଲେଖ। ତାର ଅରେ କିମ୍ବା ସେ କହିଲା ପୃଥିବୀର ବାୟୁମଣ୍ଡଳର ବିଭିନ୍ନ ସ୍ତର ସମ୍ବନ୍ଧରେ ଆଲୋଚନା କରିବା। ନହେଲେ ସାଲମୋନେଲା ଟାଇଫି ନାମକ ବୀଜାଣୁ ଦ୍ୱାରା ହେଉଥିବା ରୋଗର ଲକ୍ଷଣ ଓ ଚିକିତ୍ସା ବିଷୟରେ ଲେଖିବା। ତ ଏଇଟା ଥିଲା ପିଲାମାନେ ତୁମର ଇମ୍ପୋର୍ଟାଣ୍ଟ କିଛି କୋଶ୍ଚିନ୍, ଯେଉଁଟାକୁ ପିଲାମାନେ ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ରିଅଲ୍ କୋଶ୍ଚିନ୍ ଆସୁଛି ତାହେଲେ ମୁଁ ନିଶ୍ଚୟ ସେୟାର କରିବି। ତ ପିଲାମାନେ, ତା